ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଭବାନୀପାଟଣାରୁ ଆଉ ଜଣେ ଶିକ୍ଷକ ଗିରଫ। ପ୍ରଶ୍ନପତ୍ର ଲିକ୍ କରିବାରେ ସମ୍ପୃକ୍ତି ଥିବା ଅଭିଯୋଗ। ଆଗରୁ ବନ୍ଧା ହୋଇଥିଲେ 6 ଜଣ। 75,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି ବେଳେ ଲିକ୍ ହୋଇଥିଲା କୋଶ୍ଚିନ୍। କଟକ, ଭୁବନେଶ୍ୱରରୁ କୋଟିଏ ଟଙ୍କାର କଫ୍ ସିରପ୍। ଗତକାଲିଠାରୁ ଚାଲିଛି ମାରାଥନ୍ ରେଡ୍। ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ମିଳିତ ଚଢ଼ାଉ। ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା। କଫ୍ ସିରପ୍ରେ ଅନ୍ୟ ସାମଗ୍ରୀ ମିଶାଇ ନିଶା ଭାବରେ କରାଯାଉଥିଲା ବ୍ୟବହାର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଛାତ୍ରୀ ଏବଂ ନାରୀ ଅସୁରକ୍ଷିତ। ପ୍ରତିବାଦରେ ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରିବେ ଛାତ୍ରଛାତ୍ରୀ। ଥାନା ଅଧିକାରୀ ଏବଂ ଏସ୍ପିଙ୍କୁ ଭେଟି କରିବେ ଅବଗତ। ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ଖୋଲା ଚିଠି। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। 17,000 କୋଟି ଟଙ୍କାର ଋଣ ମାମଲାରେ ନୋଟିସ୍ ଦେଲା ଇଡି। ଅଗଷ୍ଟ 5 ତାରିଖରେ ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ମୁମ୍ବାଇର 35ଟି ସ୍ଥାନରେ କରାଯାଇଥିଲା ରେଡ୍। ଆଜିଠାରୁ ଭାରତ ଉପରେ ଆମେରିକାର ଟ୍ରେଡ୍ ମାଡ଼। ମେଡିସିନରୁ ଇଲେକ୍ଟ୍ରୋନିକ୍ସ ଯାଏଁ ଅଧିକାଂଶ ସାମଗ୍ରୀ ଉପରେ 25% ଟାରିଫ ଲାଗୁ। ପ୍ରଭାବିତ ହେବ ଅଧିକାଂଶ ଶିଳ୍ପ, କ୍ଷତିଗ୍ରସ୍ତ ହେବ ଅର୍ଥନୀତି। ରୁଷରୁ ତୈଳ ଏବଂ ଗ୍ୟାସ୍ ଆମଦାନୀ କରୁଥିବାରୁ ଟ୍ରମ୍ପଙ୍କ ରୋଷ, ପାକିସ୍ତାନକୁ କଲେ ଗେହ୍ଲା ପୁଅ। ଆଜି ପ୍ରକାଶ ପାଇବ ବିହାର ଚିଠା ମତଦାତା ତାଲିକା। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସୂଚନା। ତାଲିକାରେ ସାମିଲ କିମ୍ବା ବାଦ୍ ଦେବା ପାଇଁ ମିଳିବ ଏକ ମାସ। ସମସ୍ତ 38 ଜିଲ୍ଲା ନିର୍ବାଚନ ଅଧିକାରୀ ଦେବେ ଲିଷ୍ଟ। 243 ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ହୋଇପାରିବ ଆବେଦନ। ଆଜିଠାରୁ ୟୁପିଆଇରେ ହେବ ବ୍ୟାପକ ପରିବର୍ତ୍ତନ। ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ନିଷ୍ପତ୍ତି। ଜଣେ ୟୁଜର ୟୁପିଆଇ ଆପ୍ରେ ଦୈନିକ 50 ଥର କରିପାରିବେ ବାଲାନ୍ସ ଚେକ୍। ପେମେଣ୍ଟ ପୂର୍ବରୁ ପ୍ରାପକଙ୍କ ପଞ୍ଜୀକୃତ ବ୍ୟାଙ୍କ ନାମ ଦେଖିପାରିବ ସେଣ୍ଡର। ଆଜିଠାରୁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ବନ୍ଦ ଥିଲା ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ବନ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ଭିତରକନିକାରେ ନୌବିହାର ସହିତ ସ୍କାଏ ୱାକ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ।